ସରିଲା ଅକ୍ଟୋବର ମାସ। ଆସନ୍ତାକାଲି ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ନଭେମ୍ବର। ତେବେ ମାସ ଆରମ୍ଭ ହେବା ମାତ୍ରେ ସାରା ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଚୁଲି ମୁଣ୍ଡଠାରୁ ଆରମ୍ଭ କରି ବୁଲିବା ପର୍ଯ୍ୟନ୍ତ ହେବାକୁ ଥିବା ପରିବର୍ତ୍ତନ ବିଷୟରେ ଏବେ ହିଁ ଜାଣିନିଅନ୍ତୁ। ପ୍ରଥମତଃ, ନଭେମ୍ବର ମାସ 1 ତାରିଖରୁ ରୋଷେଇ ଘରର ଗ୍ୟାସ୍ ସିଲିଣ୍ଡର ଦାମରେ ବଡ଼ ପରିବର୍ତ୍ତନ ଆସିପାରେ। ଯେମିତିକି ଏଲ୍ପିଜି ସିଲିଣ୍ଡର ଦାମ ଏହି ମାସରେ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ବିକ୍ରିରେ ହେଉଥିବା କ୍ଷତି ଯୋଗୁଁ ଦାମ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ଦ୍ୱିତୀୟ ପରିବର୍ତ୍ତନଟି ହେଲା ବ୍ୟାଙ୍କ କାରବାର। ଟଙ୍କା ଜମାଠାରୁ ଉଠାଇବା ପର୍ଯ୍ୟନ୍ତ ସବୁଥିରେ ଏବେ ଚାର୍ଜ ଲାଗିପାରେ। ବ୍ୟାଙ୍କ ଅଫ୍ ବରୋଦା ପ୍ରଥମେ ଏପରି ନିୟମ ସାରା ଦେଶରେ କାର୍ଯ୍ୟକାରୀ କରିପାରେ। ଆସନ୍ତା ମାସଠାରୁ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କୁ ଚାର୍ଜ ଲାଗିପାରେ। ଏହା ସହିତ ନଭେମ୍ବର 1ରୁ ଲୋନ୍ ଖାତା ପାଇଁ ଏଣିକି 150 ଟଙ୍କା ଦେବାକୁ ହେବ। ଆଉ ଜମା ଉପରେ 3 ଥର ଖାତାଧାରୀ ମାଗଣା ସେବା ପାଇପାରିବେ। ଯଦି ଚତୁର୍ଥ ଥର ପାଇଁ ଗ୍ରାହକ ଟଙ୍କା ଜମା କରନ୍ତି, ତେବେ ସେମାନଙ୍କୁ ଚାର୍ଜ ଆକାରରେ 40 ଟଙ୍କା ଦେବାକୁ ପଡ଼ିବ। ତେବେ ଜନଧନ ଆକାଉଣ୍ଟଧାରୀଙ୍କୁ ଜମା ଉପରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଉଠାଇବା ବେଳେ 100 ଟଙ୍କା ଦେବାକୁ ପଡ଼ିବ। ତୃତୀୟ ପରିବର୍ତ୍ତନରେ ପ୍ରଭାବିତ ହେବେ ଟ୍ରେନ୍ ଯାତ୍ରୀ। ଭାରତୀୟ ରେଳବାଇ ପକ୍ଷରୁ କାଲିଠାରୁ ଟ୍ରେନ୍ ଟାଇମ୍ ଟେବୁଲରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରୁ ହେବାକୁ ଥିବା ପରିବର୍ତ୍ତନ ନଭେମ୍ବର 1 ତାରିଖରୁ ହୋଇପାରେ ବୋଲି କୁହାଯାଉଛି। ଫଳରେ 13,000 ଯାତ୍ରୀବାହୀ ଏବଂ 7,000 ମାଲବାହୀ ଟ୍ରେନ୍ର ସମୟ ବଦଳି ଯାଇପାରେ। ଏପରିକି ଦେଶରେ ଗଡ଼ୁଥିବା ପ୍ରାୟ 30ଟି ରାଜଧାନୀ ଟ୍ରେନ୍ର ସମୟ ମଧ୍ୟ ନଭେମ୍ବର 1 ତାରିଖରୁ ବଦଳିବାକୁ ଯାଉଛି। ଚତୁର୍ଥରେ, ନଭେମ୍ବର 1 ତାରିଖରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଡେଲିଭରି ପ୍ରକ୍ରିୟା ବଦଳିବାକୁ ଯାଉଛି। ଏଣିକି ଗ୍ୟାସ୍ ବୁକିଂ ସମୟରେ ଗ୍ରାହକଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଘରେ ପହଞ୍ଚିଯିବ, ସେତେବେଳେ ଡେଲିଭରି ବୟ ସହିତ ଆପଣ ଉକ୍ତ ଓଟିପିକୁ ସେୟାର କରିବାକୁ ହେବ। ପଞ୍ଚମ ପରିବର୍ତ୍ତନରେ ପ୍ରଭାବିତ ହୋଇପାରେ ଗାଁଠୁ ସହର। ନଭେମ୍ବର 1ରୁ କିଛି ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍ରେ କାମ କରିବ ନାହିଁ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଦେଇଥିବା ସୂଚନା ମୁତାବକ, ନଭେମ୍ବରରୁ ଫେସବୁକ୍ ମାଲିକାନାରେ ଥିବା platform Android 4.0.3 Ice Cream Sandwich, iOS 9 ଏବଂ କାଇଓଏସ୍ 2.5.0ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ଷଷ୍ଠରେ, ନଭେମ୍ବର 1ରୁ 30 ତାରିଖ ରାତି ପର୍ଯ୍ୟନ୍ତ ଭାରତରୁ ବିଦେଶକୁ ଏବଂ ବିଦେଶରୁ ଭାରତକୁ ବ୍ୟବସାୟିକ ବିମାନ ଚଳାଚଳ ବନ୍ଦ ରହିବ। ତେବେ କିଛି ନିର୍ଦ୍ଦିଷ୍ଟ ମାର୍ଗରେ ଅନୁମୋଦନ ପ୍ରାପ୍ତ ବିମାନ ଚଳାଚଳ କରିବ। ଯାତ୍ରୀବାହୀ ବିମାନ ଉପରେ କଟକଣା ଲାଗୁ ହୋଇଥିଲେ ମଧ୍ୟ ଅନ୍ତର୍ଜାତୀୟ କାର୍ଗୋ ବିମାନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ନଭେମ୍ବର ମାସ ପାଇଁ ଜାରି ହୋଇଥିବା କେନ୍ଦ୍ର ଗାଇଡଲାଇନକୁ ଅନୁପାଳନ କରି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ନଭେମ୍ବର 30 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବ୍ୟବସାୟିକ ବିମାନ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସପ୍ତମରେ, ନଭେମ୍ବର 1ରୁ ନୂଆଦିଲ୍ଲୀରେ ସମସ୍ତ ଘରୋଇ ଏବଂ ସରକାରୀ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ହେଲେ ଏ ସମୟ ମଧ୍ୟରେ କୌଣସି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ବାଧ୍ୟ କରାଯାଇପାରିବ ନାହିଁ। ତେବେ ସମସ୍ତ ବିଦ୍ୟାଳୟ ଶ୍ରେଣୀଗୃହରେ ସର୍ବାଧିକ ଉପସ୍ଥାନ 50% କ୍ଷମତା ରହିବା ନେଇ ସ୍କୁଲ ପକ୍ଷରୁ ପ୍ରୟାସ କରାଯିବ। ଏହା ସହିତ ସ୍କୁଲ କର୍ମଚାରୀଙ୍କ 100% ଟିକାକରଣ ହୋଇଥିବା ଆବଶ୍ୟକ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ପାଠପଢ଼ା ଯେପରି ହେବ, ସେ ନେଇ ନଜର ରଖିବାକୁ କୁହାଯାଇଛି। ଏବେ ଜାଣିବା ରାଜ୍ୟର କଥା। ଆସନ୍ତା ନଭେମ୍ବର 1ରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଲାଗୁ ହେବାକୁ ଯାଉଛି ନୂଆ ଗାଇଡଲାଇନ୍। ଏଣିକି ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଭଳି ସାମାଜିକ ଉତ୍ସବରେ ଅତି ବେଶୀରେ 250 ଜଣ ସାମିଲ ହୋଇପାରିବେ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପୂର୍ବରୁ ଯେଉଁସବୁ କଟକଣା ଥିଲା, ସେଥିରେ କିଛିଟା କୋହଳ କରାଯାଇଛି। ତେବେ କୋଭିଡ କଟକଣା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଭିଡ଼ ନ କରିବା ପାଇଁ ବିଏମ୍ସି ପକ୍ଷରୁ କୁହାଯାଇଛି। ନଭେମ୍ବର 1ରୁ ପୁରୀବାସୀଙ୍କ ଲାଗି ଖୋଲିବ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ଶ୍ରୀମନ୍ଦିରରେ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅନ୍ୟମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ହେଲେ ଏସ୍ଓପି ଅନୁସାରେ ହେବ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ବସିଥିବା ଭର୍ଚୁଆଲ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଖାଲି ଏତିକି ନୁହେଁ, ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହୋଇଥିଲେ ଏଥିରେ ସାମିଲ ହୋଇପାରିବେ।
ଏହା ସହିତ ଯୋଗ୍ୟ ଭୋଟର ନିଜର ନାଁ ଲିଷ୍ଟରେ ଯୋଡ଼ିପାରିବେ ଏବଂ କାଟିପାରିବେ। ଚଳିତ ଥର ଏ ବ୍ୟବସ୍ଥା ଅନଲାଇନ୍ ମାଧ୍ୟମରେ କରାଯିବାର ରହିଛି। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏ ସଂଶୋଧନ ପ୍ରକ୍ରିୟା ହୋଇପାରିବ। ନଭେମ୍ବର 1ରୁ ଅଲିଭ ରିଡ୍ଲେ କଇଁଛଙ୍କ ପ୍ରଜନନ ପାଇଁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ କଟକଣା ଲାଗୁ ହେବାକୁ ଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 1435 ବର୍ଗ କିଲୋମିଟର ପରିମିତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସହ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ 160 କିଲୋମିଟର ପର୍ଯ୍ୟନ୍ତ ମାଛ ଧରା ଏବଂ ଟ୍ରଲର ଚଳାଚଳ ଉପରେ କଟକଣା ଜାରି ହେବ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ ନଭେମ୍ବର 1 ତାରିଖରୁ ଖୋଲିବାକୁ ଯାଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନେ ବାରିପଦା ପିଠାବଟା ଏବଂ କାଳିଆଣୀ ଦେଇ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଧ୍ୟକୁ ପ୍ରବେଶ କରିପାରିବେ। ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପ୍ରବେଶ ନିମନ୍ତେ ପ୍ରବେଶ ଅନୁମତି ପତ୍ର କେବଳ ପିଠାବଟା ଏବଂ ଯଶୀପୁର ବୁକିଂ କାଉଣ୍ଟରରୁ ପୂର୍ବାହ୍ନ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ମିଳିପାରିବ। ଏଥିସହିତ ପ୍ରତ୍ୟେକ ଦିନ ପିଠାବଟା ରେଞ୍ଜର ଲୁଲୁଙ୍ଗ ଫାଟକ ଦେଇ 25 ଗୋଟି ଏବଂ ଯଶୀପୁର କାଳିଆଣୀ ଫାଟକ ମଧ୍ୟ ଦେଇ 35 ଗୋଟି ଚାରିଚକିଆ ଯାନର ପ୍ରବେଶ ନିମନ୍ତେ ସର୍ବପ୍ରଥମେ ଆସିଥିବା ଯାନଗୁଡ଼ିକ ମଧ୍ୟରୁ କ୍ରମାନ୍ୱୟ ଅନୁସାରେ ଅନୁମତି ମିଳିପାରିବ। ଦରବୃଦ୍ଧିକୁ ନେଇ ଆସନ୍ତା ନଭେମ୍ବର 1 ତାରିଖରେ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରାଯିବା ସହ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହାସହ ନଭେମ୍ବର 5ରୁ 7 ନଭେମ୍ବର ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଦରର ଅହେତୁକ ବୃଦ୍ଧି କାରଣରୁ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ପେଟ୍ରୋଲ ପମ୍ପରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରାଯିବ। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଯେଉଁଭଳି ଛଟପଟ ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ତେବେ ଏହା ବିଜେଡିର ଏକ ନାଟକ ବୋଲି କହିଛି ରାଜ୍ୟ ବିଜେପି। କୋଭିଡ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ଥିବା ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆସନ୍ତା ନଭେମ୍ବର 1ରୁ ଆରମ୍ଭ ହେବ। ସେହିପରି ନଭେମ୍ବର 15 ତାରିଖରୁ ପିଜି ପ୍ରଥମ ବର୍ଷ କ୍ଲାସ୍ ଖୋଲିବ। କ୍ଲାସରୁମ୍ରେ ପାଠପଢ଼ା ହେବା ସହିତ ହଷ୍ଟେଲ ମଧ୍ୟ ଖୋଲିବ। ତେବେ କୋଭିଡ ଗାଇଡଲାଇନ୍ ସହ ପାଠପଢ଼ା ଆରମ୍ଭ କରିବାକୁ କୁହାଯାଇଛି। ରାତି ପାହିଲେ ଲାଗୁ ହେବାକୁ ଯାଉଛି ଏସବୁ ନିୟମ ଏବଂ ପରିବର୍ତ୍ତନ। ଏହା ବାଦ ଆହୁରି ଅନେକ ପରିବର୍ତ୍ତନକୁ ଆପଣଙ୍କୁ ସାମ୍ନା କରିବାକୁ ହେବ। ନ ମାନିଲେ ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଜୀବନ ଜୀବିକା ଉପରେ ପଡ଼ିପାରେ। ଏଥିପାଇଁ ଆଜିଠାରୁ ସବୁ ନିୟମକୁ ଜାଣିବା ଜରୁରୀ ହୋଇପଡ଼ିଛି। Bureau report, ଓଟିଭି।